ସ୍କାଇନେଷ୍ଟ not only restaurant, ଆମର 2018ରେ ଆମର ଫାଷ୍ଟ ଭେଞ୍ଚର ଷ୍ଟାର୍ଟ ହେଇଥିଲା ହାଇଦ୍ରାବାଦରେ। It is a multi cuisine restaurant, ଯେଉଁଥିରେ କି ଆପଣଙ୍କର ଚାଇନିଜ୍, ତନ୍ଦୁର, ତାପରେ କଣ୍ଟିନେଣ୍ଟାଲ, ମଲ୍ଟି କୁସିନ୍ର ଆମେ ଡିସେସ୍ ସର୍ଭ କରୁଛୁ। ଆଉ ୱିଦିନ୍ ଏ ଇୟର୍ ଆମର ଅଲମୋଷ୍ଟ ପାଞ୍ଚଟା ସେଣ୍ଟର ଆମର ଓପନ୍ କରିଥିଲୁ ହାଇଦ୍ରାବାଦରେ। ଇଭିନ୍ ଆମର ସ୍ପେଶାଲ୍ ହେଉଛି ବିରିୟାନୀ। ଯେମିତି ଆପଣ ଶୁଣିଥିବେ ବେହରୁଜ, ପାରାଡାଇଜ୍, ବାବର୍ଚି, ଯେଉଁଟାକି ହାଇଦ୍ରାବାଦର top most biryani restaurant. Almost ଆମର ତାଙ୍କ ସହିତ ମାନେ ଗଚିବୌଲି ଏରିଆରେ ଯେଉଁଠି ଆମ ରେଷ୍ଟୁରାଣ୍ଟ ଥିଲା, almost we come even first and second and third even in Swiggy and Zomato. ତେଣୁକରି ସେଇଟା ଥିଲା ଆମର ସ୍ପେଶାଲିଟି। ଆଉ ସେମିତି କି ଯାଉ ଭଗବାନଙ୍କ ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ within a 2 years ଆମର ପାଞ୍ଚଟା ସେଣ୍ଟର ଥିଲା ହାଇଦ୍ରାବାଦରେ। ପୁଣି ସେକେଣ୍ଡ ସିଟିରେ ଆମେ ବିଜୟୱାଡ଼ାରେ ଖୋଲିଥିଲୁ 2019ରେ। ଡ୍ୟୁ ଟୁ କୋଭିଡ଼ ସମସ୍ତେ ତ ଷ୍ଟ୍ରଗଲ୍ କରୁଛନ୍ତି, ଏସ୍ପେସିଆଲି ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରି। ତାଦ୍ୱାରା ଆମର ଛଅଟା ସେଣ୍ଟରରୁ ଚାରିଟା ସେଣ୍ଟର ସଟ୍ଡାଉନ୍ କରିବାକୁ ପଡ଼ିଲା। ତାପରେ ଏଗେନ୍ ପୁଣି ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ତ ବର୍ତ୍ତମାନ ଭଲ ହେଉଛି। ଦେନ୍ ଆମେ ଡିସାଇଡ଼୍ କଲୁ କି ପୁଣି ବିଜନେସ୍ ଷ୍ଟାର୍ଟ କରିବା। ଆଉ କାହିଁକି ଅଦର ସିଟିରେ, why not in our own home city, ଯେଉଁଟାକି ହେଉଛି ଭୁବନେଶ୍ୱର। ସେଇଥିରୁ ସେଇ
ଭୁବନେଶ୍ୱରରେ ଆଉ କ'ଣ ଏଠି, ଆଉ କ'ଣ ଫାସିଲିଟି ମିଳିବ?
ବର୍ତ୍ତମାନ କାଲି ହିଁ ଆମେ ଏହାର ଇନାଗୁରେଟ୍ କଲୁ ଲୁଇସ୍ ରୋଡ଼ରେ। ଆଉ ଆମର ସ୍ପେଶାଲିଟି ହେଲା ମଲ୍ଟି କୁସିନ୍ ରେଷ୍ଟୁରାଣ୍ଟ ବିରିୟାନୀ, ଯେଉଁଟା ପ୍ରପର୍ ଦମ୍ ବିରିୟାନୀ ଆପଣଙ୍କୁ ହାଇଦ୍ରାବାଦରେ ମିଳେ, ପାରାଡାଇଜ୍, ବାବର୍ଚି ଯେଉଁ ସର୍ଭ କରନ୍ତି ଅଥେଣ୍ଟିକ୍ ଦମ୍ ବିରିୟାନୀ। I no ବହୁତ ଜାଗାରେ ଦମ୍ ବିରିୟାନୀ।
ଆଉ ଓଡ଼ିଶାରେ ଆଉ କୋଉଠି କାଉଣ୍ଟ ଖୋଲିବ?
ଏବେ ପ୍ଲାନ୍ ଅଛି, କାରଣ ଓଡ଼ିଶାବାସୀ ଯଦି ସପୋର୍ଟ କଲେ, ସମସ୍ତଙ୍କୁ ଭଲ ଲାଗିଲା, ରେସ୍ପନ୍ସ ଭଲ ଆସିଲା, ଅବଭିୟସଲି ଆମର ପ୍ଲାନ୍ ଅଛି କି ଯେଉଁ ଆନାଦର ତିନି ଚାରିଟା ସେଣ୍ଟର ଥିଲା ହାଇଦ୍ରାବାଦରେ, ସେମିତି ବି ଆଉ ମଲ୍ଟି ମାନେ ସେଣ୍ଟର ଆମେ ଏଠି ଓପନ୍ କରିବୁ। Not only food, even ଆମର every day weekend, Friday, Saturday, Sunday, ଯେମିତିକି ଆମର ମେହେନ୍ଦି, ଯିଏ ଆସିବେ ଖାଇବାକୁ, ସବୁ ଲେଡ଼ିଜ୍ମାନଙ୍କ ପାଇଁ ଆମେ ସ୍ପେଶାଲି ମେହେନ୍ଦି ଫ୍ରି କରିଛୁ। ତାପରେ ଫ୍ରାଇଡ଼େ ଦିନ ଆମର ମ୍ୟାଜିକ୍ ନାଇଟ୍ ରହିବ। ତାପରେ ଲେଡ଼ିଜ୍ ସ୍ପେଶାଲ ନାଇଟ୍ ରହିବ, କିଡ଼୍ସମାନଙ୍କ ପାଇଁ ସ୍ପେଶାଲ ନାଇଟ୍ ରହିବ। ମାନେ that is all exclusive of the food. ଯେଉଁମାନେ ଯିଏ ଖାଇବାକୁ ଆସିବେ, ସେମାନଙ୍କ ଏଣ୍ଟରଟେନମେଣ୍ଟ କିଛି ନା କିଛି ରହିବ।
ଭୁବନେଶ୍ୱରରେ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ ବହୁତ ଗୁଡ଼ିଏ ଅଛି। ଆପଣଙ୍କର କିଭଳି ଏଠି ପ୍ରାଇସ୍ ସବୁ ରହିଛି?
ପ୍ରାଇସ୍ ଦେଖନ୍ତୁ, ପ୍ରାଇସ୍ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣଙ୍କର କମ୍ବିନେସନ୍ ଅଫ୍ କ୍ୱାଣ୍ଟିଟି, କ୍ୱାଲିଟି, ତାପରେ ତା ସାଙ୍ଗରେ ବି ଫୁଡ଼ର ଟେଷ୍ଟ ଉପରେ ଡିପେଣ୍ଡ କରୁଛି। କାରଣ ବହୁତ ଭ୍ୟାରିଏସନ୍ ଅଛି। ମାନେ ରୋଡ଼ ଷ୍ଟ୍ରିଟ୍ ସାଇଡ଼୍ ଫୁଡ଼୍ ଆପଣଙ୍କୁ ବିରିୟାନୀ 100 ରୁପିଜ୍ରେ ମିଳିବ, ଫାଇଭ୍ ଷ୍ଟାର୍କୁ ଗଲେ ଆପଣଙ୍କୁ ବିରିୟାନୀ ବି 1000 ରୁପିଜ୍ରେ ମିଳିବ। ତେଣୁକରି ଭ୍ୟାରିଏସନ୍ଟା ଏତେ ଅଧିକା, ତା ଭିତରେ ଯେଉଁ କ୍ୱାଲିଟିର ସର୍ଭ, ଯେଉଁ କ୍ୱାଣ୍ଟିଟି ଆମେ ସର୍ଭ କରୁଛୁ, that is the best ମୁଁ କହିବି ବର୍ତ୍ତମାନ ଡେଫିନେଟଲି ଇନ୍ ଭୁବନେଶ୍ୱର ଆପଣଙ୍କୁ ମିଳିବ। ତା ସାଙ୍ଗରେ ଆମର ବି ଆଉ କିଛି ଅଫରିଂ ଅଛି, ଯେମିତିକି free home delivery, free home, ଯେମିତି ସ୍ୱିଗି ଜୋମାଟୋରେ ଫ୍ରି ହୋମ୍ ଡେଲିଭରି ହେଉଛି, ଆମର ଅନଲାଇନ୍ ଆପ୍ ଲଞ୍ଚ ହେଇଯିବ ଇନ୍ ଆନାଦର ଗୋଟେ ୱିକ୍ ଭିତରେ। ଏ ଏରିଆରେ, ଭୁବନେଶ୍ୱର ଭିତରେ 12 କିଲୋମିଟର, 15 କିଲୋମିଟର ଭିତରେ ଯିଏ ବି ଅର୍ଡ଼ର କରିବେ, ୱିଦିନ୍ ୱାନ୍ ଆୱାର ଡୋର୍ ଷ୍ଟେପ୍ରେ ଡେଲିଭରି ହେବ। ସେଇଟା ହେଲା ସେକେଣ୍ଡ ଅଫରିଂ। ଥାର୍ଡ଼ ଅଫରିଂ ହେଲା ଆମର କ୍ୟାଟରିଂ, ଯେଉଁଟାକି ଅଥେଣ୍ଟିକ୍। ଯେମିତି ମୁଁ କହିଲି, ଆମର ଯିଏ ହେଡ଼୍ ଚେଫ୍ ସେ ମ୍ୟାରିଅଟ୍ରେ ଥିଲା, ସେମିତିକି ଆମର ବହୁତ ବଡ଼ ବଡ଼ ରେଷ୍ଟୁରାଣ୍ଟର ହେଡ଼୍ ଚେଫ୍ ମାନେ ଅଛନ୍ତି, ଯିଏକି ଫୁଡ଼୍ ପ୍ରିପେୟାର କରିବେ। ଆପଣ ଏଇ ଆମ୍ବିଏନ୍ସରୁ ବି ବୁଝିପାରୁଥିବେ କି ଇଭିନ୍ ଯାହାର ଆମେ କ୍ୟାଟରିଂ ସର୍ଭିସ୍ କରିବୁ, up to 1,000 pax within 2-3 days ଆମେ ସେଟଅପ୍ କରିକି ଦେଇଦେବୁ।
ମୁଁ ଶିଖା ମିଶ୍ର। ଏଇଟା ଆମ ରେଷ୍ଟୁରାଣ୍ଟ ସ୍କାଇନେଷ୍ଟ। ମୁଁ ଏଠି ଓଡ଼ିଶାବାସୀମାନଙ୍କୁ ସ୍ୱାଗତ କରୁଛି। ଆସିକି ଆମର ଡିଲିସିୟସ୍ ଫୁଡ଼୍ ଥରେ ଟେଷ୍ଟ କରନ୍ତୁ। ଆମର ଏ ରେଷ୍ଟୁରାଣ୍ଟଟି ହେଲା completely COVID precautionary measure follow କରୁଛି, ଯେମିତିକି ମୋର ଷ୍ଟାଫ୍ ମାନେ ସମସ୍ତେ କୋଭିଡ଼ ଭ୍ୟାକ୍ସିନେଟେଡ଼୍ ହେଇଛନ୍ତି। ସବୁତକ କୋଭିଡ଼ ପ୍ରିକସନାରୀ ମେଜର୍ ସେମାନେ ଫଲୋ କରୁଛନ୍ତି। ଆମେ ପ୍ରପରଲି ସାନିଟାଇଜ୍ କରୁଛୁ ଆମ ରେଷ୍ଟୁରାଣ୍ଟକୁ। ଆପଣମାନେ ଆପଣମାନଙ୍କ ଛୁଆକୁ ନେଇକି ମାନେ ମନ ଖୋଲିକି ଆସିକି, କୌଣସି ଭୟ ମନେ ନ ରଖିକି ଆସିକି ଏଠି ଆସିକି ଫୁଡ଼୍ ଟେଷ୍ଟ କରିକି, live music, different event like magic show, mehndi ସବୁ ଏନ୍ଜୟ କରିପାରିବେ।
ମୋ ନାଁ ଅନନ୍ତ କୁମାର ବାରିକ। ମୁଁ
ଆପଣ କ'ଣ ଅଛନ୍ତି?
ହଁ, ମୁଁ ସ୍କାଇନେଷ୍ଟର ହେଡ଼୍ ସେଫ୍।
ଏଠିକାର ଆପଣ ଆଗରୁ କେଉଁଠି ଥିଲେ ଆଉ ଏଠି କିଭଳି ରହିଛି ଯେଉଁ ଆସିକି?
ହାଇଦ୍ରାବାଦରେ ମୁଁ 3 ଇୟର୍ସ ଜବ୍ କରିଛି ସ୍କାଇନେଷ୍ଟ ରେଷ୍ଟୁରାଣ୍ଟରେ। ସୋ ସ୍କାଇନେଷ୍ଟର ଫୁଡ଼୍ ବହୁତ ବଢ଼ିଆ ଆଉ ସବୁକିଛି ପ୍ରିପାରେସନ୍ ମୁଁ କରେ, ପ୍ଲାନିଂ ଦିଏ ଆଣ୍ଡ ବହୁତ ଭଲ ଟେଷ୍ଟି ଫୁଡ଼୍, ଯେଉଁଟାକି ଓଡ଼ିଶାରେ ତ ପ୍ରାୟ ହାଇଦ୍ରାବାଦୀ ଅଥେଣ୍ଟିକ୍ ଫୁଡ଼୍ ବହୁତ ଜାଗାରେ ମିଳେନି, କିନ୍ତୁ ଏବେ ମିଳିବା ଷ୍ଟାର୍ଟ ହେବ। 100% ବହୁତ ଭଲ ଫୁଡ଼୍ ଆଣ୍ଡ ସବୁ ସ୍ପେଶାଲ୍। ଏମିତି ନାହିଁ କି ଖାଲି ଗୋଟେ item special, all special. So ଆମେ ବିରିୟାନୀ ବି, ଯେଉଁଟାକି ଏବେ ବହୁତ ଫେମସ୍ ଅଛି କି ଓଡ଼ିଶାରେ ବିରିୟାନୀଟା ଫେମସ୍, ସେମିତି ଆହୁରି ମେନି ମୋର୍ ବହୁତ ସାରା ଆଇଟମ୍ସ ଅଛି ଯେଉଁଟାକି ସବୁ ଭଲ ଲାଗିବ, କାହିଁକିନା ଅଥେଣ୍ଟିକ୍ ଫ୍ଲେଭର୍ ପାଇପାରିବେ और ଓରିଜିନାଲ୍ ଫୁଡ଼୍ ସବୁ ପାଇବେ। ସେମିତି କିଛି ଲୋ କ୍ୱାଲିଟି ଫୁଡ଼୍ କି ଲୋ କ୍ୱାଲିଟି ମସଲା ୟୁଜେସ୍ ସେମିତି କିଛି ନାହିଁ। ବହୁତ ଭଲ, ସବୁ ଜିନିଷରେ ବ୍ରାଣ୍ଡ ୟୁଜ୍ କରାଯାଏ, ମସଲାଠୁ ଆରମ୍ଭ କରି ସବୁକିଛି।
ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ as a chief recipe assistant ତ କ'ଣ କହିବାକୁ ଚାହିଁବେ ଯେ ବର୍ତ୍ତମାନ ଆଫ୍ଟର ଡ୍ୟୁ ଟୁ କୋଭିଡ଼ କିଭଳି ରହିଛି ପ୍ରିକସନ୍ ଏଠି?
କୋଭିଡ଼ ପ୍ରିକସନ୍ ଟୋଟାଲ୍ ଫଲୋ କରାଯାଉଛି, ଯେମିତିକି ଆମେ ଡବଲ୍ ଡୋଜ୍ ନେଇସାରିଛୁ, ତା ଲାଗି ବ୍ୟାଚ୍ ବି ଆଣ୍ଡ ଡବଲ୍ ଡୋଜ୍ର ସାର୍ଟିଫିକେଟ୍ ବି। ୱିଥାଉଟ୍ ସାର୍ଟିଫିକେଟ୍ ଆମ କମ୍ପାନୀରେ ଏଣ୍ଟ୍ରି ବି ନାହିଁ। ସୋ ସ୍କାଇନେଷ୍ଟ କମ୍ପାନୀ କୌଣସି ଡବଲ୍ ଡୋଜ୍ ନ ନେବା ପିଲାଙ୍କୁ ଏଠି ଆମେ ଜବ୍ ଦେଉନୁ। ଫାଷ୍ଟ ଆମେ ସାର୍ଟିଫିକେଟ୍ ଚେକ୍ କରୁଛୁ କି ପିଲା ଡବଲ୍ ଡୋଜ୍ ନେଇଛନ୍ତି କି ନାହିଁ। ଡବଲ୍ ଡୋଜ୍ ଯେଉଁମାନେ ନେଇଛନ୍ତି, ପୁଣି ତାଙ୍କୁ ଜଏନ୍ କରାହେଉଛି, ସେ ସାର୍ଟିଫିକେଟ୍ ବି ଦେଖାଯାଉଛି। ଆଣ୍ଡ ଅପରେସନ୍ ଟାଇମ୍ରେ ହ୍ୟାଣ୍ଡ ସାନିଟାଇଜ୍ କରିବା, ବାର ବାର ହାତଟା ସଫା କରିବା, କ୍ଲିନ୍ କରିବା, specially kitchen team any time ପ୍ରତ୍ୟେକ 30 ମିନିଟ୍ସରେ ଥରେ ହ୍ୟାଣ୍ଡ ୱାଶ୍ କରିବେ। ସେଇଟା ଗୋଟେ ରିମାଇଣ୍ଡର ବି ଲଗା ଅଛି ଭିତରେ, ଆମ କିଚେନ୍ ଭିତରେ ଅଛି ରିମାଇଣ୍ଡର, ଯେଉଁଟାକି ପ୍ରତ୍ୟେକ 30 ମିନିଟ୍ସରେ ଥରେ ରିମାଇଣ୍ଡ କରାଇବ। ସୋ ଆମେ ଯାଇକି ସମସ୍ତେ ହାତ କ୍ଲିନ୍ କରି, ସାନିଟାଇଜ୍ କରି, ଫିର୍ ରିଜଏନ୍ କଲା ଟାଇପ୍ର ପୁଣି କିଚେନ୍କୁ ଆସି ଜଏନ୍ କରି ଫେର୍ କାମ ଷ୍ଟାର୍ଟ କରିବୁ।
ମୋ ନାଁ ଦିଲ୍ଲୀପ ତରାଇ। ଏଠି ମୁଁ ସ୍କାଏନେଷ୍ଟରେ ମ୍ୟାନେଜର ଜଏନ୍ କରିଛି ଏବେ ଜଷ୍ଟ।
କିଭଳି ଏଠି ମେଣ୍ଟେନ୍ କରୁଛନ୍ତି ଗୋଟେ ମ୍ୟାନେଜର ହିସାବରେ, ସ୍କାଇନେଷ୍ଟ କିଭଳି ରହିଛି ଏଠିକାର ଟୋଟାଲ ମାମଲା କହିବେ?
ଆକ୍ଚୁଆଲି ସାର୍, ଆମେ ବେଶୀ ଫୋକସ୍ କରୁଛୁ ଡିଷ୍ଟାନ୍ସ ମେଣ୍ଟେନ୍, ମାନେ କୋଭିଡ଼ ଯେତିକି ବି ରୁଲ୍ସ ଅଛି, ଆମେ ରୁଲ୍ ରେଗୁଲେସନ୍କୁ ମାନେ ଫଲୋ କରୁଛୁ। ଆଉ ଗେଷ୍ଟକୁ ବି ସମସ୍ତଙ୍କୁ ମାନେ ହେଲ୍ପ କରୁଛୁ କି କୋଭିଡ଼ର ଯେତିକି ମାନେ ଅଛି ଆମର ରୁଲ୍ସ, ସେତିକି ଫଲୋ କରିବା ପାଇଁ। ଆମେ ଯେଉଁ ସର୍ଭିସ୍ ଦେଉଛୁ, ବେସିକାଲି ହାଇଜେନିକ୍ ସର୍ଭିସ୍ ଦେଉଛୁ, basically distance maintain, hand gloves, ତାପରେ ଫୁଡ଼ରେ କିଛି clean, everything clean and everything like hygienic ଟାଇପ୍ର ଆମେ ସର୍ଭିସ୍ ଦେଉଛୁ।
ୟା ପୂର୍ବରୁ ଆପଣ କେଉଁଠି ଥିଲେ ଆଉ ବର୍ତ୍ତମାନ ନୂଆ ଯେହେତୁ ଖୋଲିଛି ତ ଏଠି?
ଆଜ୍ଞା, ସୋ ମୁଁ ମେଫେୟାର ଲୋଗୋନେ ଫାଷ୍ଟ ଥିଲି ଯେତେବେଳେ ଆଜ୍ ଏ ସୁପରଭାଇଜର ଥିଲି। ତ ସେଠୁ ମୁଁ ଯେତେବେଳେ ଭାବିଲି କି ଆମର ଯେହେତୁ ଏଇଟା ଗୋଟେ branches, like just like Skynest is the very high dream for try to. ତ ବେସିକାଲି ଯେତେବେଳେ ଆମର ହାଇଦ୍ରାବାଦରେ ଆମର ମାହିମଇନ୍ ପ୍ରାଇଭେଟ୍ ଲିମିଟେଡ଼ ଥିଲା, ତ ଆମେ ଚାହୁଁଛୁ କି ସେ ମେଫେୟାର ଟାଇପ୍ର ଯେତିକି ଆମେ ମାନେ ଏଇଠି ଆମେ ସର୍ଭିସ୍ ଦେଇପାରିବୁ। ତ ସେଥିପାଇଁ ମୁଁ ଏଠି ବହୁତ ଜଏନ୍ କରିଛି, ମାନେ ଜଏନ୍ କରିକି ମୁଁ ସେଇଟାକୁ ଚାହୁଁଛି ସେଇ ଟାଇପ୍ର ସର୍ଭିସ୍ ଏଇଠି ମୁଁ ପ୍ରୋଭାଇଡ଼ କରିବି। ଆଉ ଏଠି ବି ଆପଣ ମାନେ ଭ୍ୟାଲୁଏବୁଲ୍ ଫୁଡ଼୍ ବି ପାଇପାରିବେ, ମାନେ suppose same like Star Property food ବି ଏଇଠି ପାଇପାରିବେ। ଆଉ ବେସିକାଲି ମୁଁ କହୁଛି, ଆଜିକାଲି ଯେଉଁ ବାହାରେ ବି ମିଳୁଛି ଖାଇବା, ଏଇଠି ଆମେ ଅର୍ଗାନିକ୍ ଫୁଡ଼୍ ଦେଉ, ଅର୍ଗାନିକ୍ ଫ୍ରେଶ୍ ଦେଉ ଫୁଡ଼୍, ମାନେ fresh food, organic, home made ବି। ଆମେ ଯାହା ବି ବାହାରେ ଏସେନ୍ସିଆଲ୍ କିଛି ବି ୟୁଜ୍ କରୁନୁ। ବେସିକାଲି ଆମର ତିନିଟା କନସେପ୍ଟ ଅଛି: ହୋମ୍ ମେଡ଼୍ ରହୁଛି, ଫ୍ରେଶ୍ ରହୁଛି, ଅର୍ଗାନିକ୍ ରହୁଛି, ଏ ତିନିଟା ରହୁଛି। ତ ସେଥିପାଇଁ ଆମେ ବହୁତ ଫୋକସ୍ କରୁଛୁ। ଆମର ଲାଇଭ୍ କିଚେନ୍ ବି ଅଛି ଆଉ ଏନି ଭିଜିଟ୍ ବି କରିପାରିବେ। ଖାଇବା ସହିତ ବି ମକଟେଲ୍, ମାନେ ମକଟେଲ୍ ବି ୟୁଜ୍ କରିପାରିବେ। ତାପରେ ଏଠି ବେବି ପାଇଁ ଗେମିଂ ପ୍ଲାନିଂ ଅଛି, ସେଠି ସେଲ୍ଫି ପଏଣ୍ଟ ଅଛି, ନ୍ୟାଚୁରାଲ୍ ଟାଇପ୍ର ଟ୍ରି ଅଛି ଏଠି, ମାନେ ଲାଇକ୍ ଗୋଟେ traditional and digital life both are includes. ଆମେ ବି ଟ୍ରାଏ କରୁଛୁ ଷ୍ଟାର ପ୍ରପର୍ଟି ଟାଇପ୍ର ବେଷ୍ଟ ସର୍ଭିସ୍ ଦେବା ପାଇଁ। ଆଉ ସେଇ ଟାଇପ୍ର ଗେଷ୍ଟକୁ ବି ଫଲୋଅପ୍ କରୁଛୁ କେମିତି କୋଭିଡ଼ରେ ସେମାନେ ଆମକୁ ହେଲ୍ପ କଲେ। ଆମେ ବି ତ ଆମର କନଫିଡେନ୍ସ ଅଛି କି ଆମେ ସେଇ ଟାଇପ୍ର ଷ୍ଟାର ପ୍ରପର୍ଟି ଟାଇପ୍ର ସର୍ଭିସ୍ ଦେବୁ ଆଉ ଭ୍ୟାଲୁଏବୁଲ୍ ଫୁଡ଼୍ ଦେବୁ, ଯେମିତି ଗୋଟେ ମିଡ଼ିଲ୍ କ୍ଲାସ୍, ହାଇ କ୍ଲାସ୍ ଆଉ ଲୋ କାଷ୍ଟର ଗେଷ୍ଟଙ୍କୁ ଆମେ ପୁରା ଭ୍ୟାଲୁଏବୁଲ୍ ଫୁଡ଼୍, ସେମାନେ ଆସି କମ୍ଫର୍ଟେବୁଲ୍ ପ୍ରାୟ ଫିଲ୍ କରିବେ ସେଇ ଫୁଡ଼୍ର କ୍ୱାଲିଟି ଆଣ୍ଡ ପ୍ରାଇସ୍ ସବୁ।
ଆମର ଭୁବନେଶ୍ୱରରେ ଯେଉଁ ନୂଆ ରେଷ୍ଟୋ, ସ୍କାଏ ରେଷ୍ଟୋ ଖୋଲିଛି, ସେଠି ଆମର ଏବେ ମାନେ ନୂଆ ନୂଆ ଆଇଟମ୍ ବି ଦେଖିବାକୁ ମିଳୁଛି, ଘରୋଇ ଆଇଟମ୍ ସବୁ। ଆଉ ବେସିକାଲି ମୁଁ ବି ଆଗରୁ ଯେତେ ରେଷ୍ଟୁରାଣ୍ଟ ମୁଁ ଯାଇଛି, ବହୁତ ଆଗରୁ ବି ଆମ ଭୁବନେଶ୍ୱରରେ ଯେତେ ଯେତେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି, ସବୁଠାରୁ ଏଠିଟା କିଛି ନା କିଛି ନ୍ୟୁ ଦେଖିବାକୁ ମିଳୁଛି।
ଫାଷ୍ଟ ଓପନିଂରେ ଫାଷ୍ଟ ଗେଷ୍ଟ କ'ଣ ଟେଷ୍ଟ କଲେ?
ବେସିକାଲି ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ମୋତେ ଦେଲେ ମାନେ ଯେଉଁ ଆପଣଙ୍କର ଦହିବରା, ସେଇଟା ବି ଗୋଟେ ମାନେ ଏତେ ଟେଷ୍ଟ ବି ତାର ଯେଉଁ ମାନେ ସ୍ୱାଦ ଅନୁସାରେ ଆମେ ଯେଉଁ ବାହାରେ ବି ଯେଉଁ ଜିନିଷଟା ଖାଉଛେ, ଏଠି ଘରୋଇ ଷ୍ଟାଇଲରେ ସେଇଟା ମିଳୁଛି। ଓଭରାଲି ଆମେ ଦେଖିବାକୁ ଗଲେ ମାନେ ଭଲ ଖାଇବା, ଭଲ ମାନେ ପ୍ରିପାରେସନ୍, ଆଉ ଷ୍ଟାଫ୍ ମାନେ ବି ତାଙ୍କର ମାନେ ବହୁତ ମାନେ କୋଅପରେଟ୍, ବହୁତ ଭଲ ଗାଇଡ଼େନ୍ସ ବି ସବୁ ମିଳୁଛି।
1 ଟୁ 10 ଭିତରେ ଆପଣଙ୍କର ରେଟିଂ କ'ଣ ରଖିବାକୁ?
ରେଟିଂ ତ ମୋର ଫାଷ୍ଟ ଭିଜିଟ୍ରେ ମୁଁ ଆସିବାକୁ କହିବି, ଯେହେତୁ ନୂଆ ନୂଆ ଯେହେତୁ ଖୋଲିଛି, ବେସିକାଲି ଆମେ ସ୍ପେଶାଲି ଚାହିଁବୁ ଗୋଟେ ରେଷ୍ଟୁରାଣ୍ଟକୁ ଆମେ ଆଗକୁ ଆମ ଥ୍ରୁରେ ହିଁ ଜିନିଷଟା ଆଗକୁ ବଢ଼ିବ। ବେସିକାଲି ମୁଁ 10 ଟୁ 10 ଦେବି। ତେଣୁ ମୁଁ ତ ରେଗୁଲାର ବି ଆସିବାକୁ ମୁଁ ଟ୍ରାଏ କରିବି ମଝିରେ ମଝିରେ ଆସିବା ପାଇଁ। ଆଉ ସର୍ଭିସ୍ ବି ଭଲ ଅଛି। ଆଉ ମୁଁ ବି ସମସ୍ତଙ୍କୁ ଜନସାଧାରଣମାନଙ୍କୁ କହିବି, ଆଉ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, ପରିବାର ସହ ସାଙ୍ଗରେ ନେଇକି ଏଠି ଆସିବାକୁ ଚେଷ୍ଟା କରିବେ।